ସତ୍ୟବାଦୀ ବ୍ଳକ ଘେରିଲା ବିଜେପି। ରାଜ୍ୟ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଳକ ଘେରାଉ କରାଯାଇଥିଲା। ଏ ଆନ୍ଦୋଳନରେ ସତ୍ୟବାଦୀ ଏବଂ କଣାସ ବ୍ଲକର ଶତାଧିକ ଲୋକ ସାମିଲ ହୋଇଥିଲେ। ପଞ୍ଚସଖା ପଡ଼ିଆଠାରୁ ରାଲି ବାହାରି ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ସେଠାରେ ସଭା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାଲିଥିବା ଏହି ଦୁର୍ନୀତି, ପିସି କାରବାର, ବିଶେଷ କରି ସତ୍ୟବାଦୀରେ ପାଇଖାନା ଦୁର୍ନୀତି ବିରୋଧରେ ହଜାର ହଜାର ବିଜେପି ସମର୍ଥିତ କର୍ମୀଙ୍କୁ ନେଇ ଏହି ବିଶାଳ ଶୋଭାଯାତ୍ରା କରାଯାଇଥିଲା। ତେବେ ବିଜେପିର ଏହି ଅଭିଯୋଗ ଉପରେ ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି କେବଳ ସତ୍ୟବାଦୀରେ ତା ପାଇଁ ତ କୁହା ହେଲା, କିନ୍ତୁ ଆଜି ଆପଣ ଭାରତବର୍ଷରୁ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ରାଜ୍ୟରେ ନିର୍ବାଚନ ଜିତିଲା ପରେ ଯେଉଁଭଳି ଭାବେ ଗୋଟେ ସନ୍ଦେଶ ପୁରା ଭାରତବର୍ଷରେ ଯାଇଛି କି ଦୁର୍ନୀତି ଆଉ ଦୁଃଶାସନ ଚାଲିବ ନାହିଁ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିବ ନାହିଁ। ଆଉ ଇତିମଧ୍ୟରେ ଆମେ ଯାହା ଦେଖୁଛୁ ଏବେ ଗଣମାଧ୍ୟମରେ, କୋଟି କୋଟି ଟଙ୍କା, ବିଡ଼ା ବିଡ଼ା ଟଙ୍କା ଏ ଯେଉଁ ଧୀରଜ ସାହୁଙ୍କର, ଯିଏ କଂଗ୍ରେସର ନେତା, କଂଗ୍ରେସର ସାଂସଦ, ସେ ଓଡ଼ିଶାରେ ମଧ୍ୟ ଧରାପଡ଼ିଛି ସେ ପଇସା। ଏ ସାଧାରଣ କଥା ନୁହଁ। ଯେବେଠୁ ଭାରତବର୍ଷ ସ୍ୱାଧୀନ ହେଇଛି ତେବେଠୁ କେଉଁ ବି ସାଂସଦ ଘରୁ, କେଉଁ ବି ନେତା ଘରୁ ଏଭଳି 400-500 କୋଟି ଟଙ୍କା ଧରା ପଡ଼ିବାର ଇତିହାସ ନଥିଲା। ଗୋଟେ ଭ୍ରଷ୍ଟାଚାରର ନୂତନ ଇତିହାସ ରଚା ହେଇଛି। ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ସେ ଭାରତର ସେଣ୍ଟ୍ରାଲ ଏଜେନ୍ସିର ୟୁଜ୍ କମନ୍ ଲୋକଙ୍କ ପାଇଁ କରୁଛନ୍ତି, ଜନସାଧାରଣ ପାଇଁ କରୁଛନ୍ତି। ଏ ପଇସା ହେଉଛି ଆପଣଙ୍କର, ଏ ପଇସା ହେଉଛି ଜନସାଧାରଣଙ୍କର।